ନବୀନ ହେବେ ବିଜେପିର ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ଦେବେ ଇସ୍ତଫା। ମୋହନଙ୍କୁ ନେଇ ସମାଲୋଚନା, ଏକ ବର୍ଷ ଭିତରେ ବିଜେପିର କେଳେଙ୍କାରୀ। ବିଜେପି କର୍ମୀ ଆଉ ନେତାଙ୍କର ପସନ୍ଦ ହେଲେଣି ନବୀନ। 24 ବର୍ଷର ଶାସନକୁ ମନେ ପକାଇଲାଣି ଓଡ଼ିଶା ଲୋକେ। ହୁଏତ ବିଜେଡି ଶାସନ ସମୟରେ ଓଡ଼ିଶାର ପରିସ୍ଥିତି ସୁଧାର ଆସୁଥିଲା, କିନ୍ତୁ ବିଜେପି ଶାସନ ଗାଦିରେ ଚଢ଼ିଲା ପରେ ଓଡ଼ିଶାକୁ ବିପଦ ଆସିଛି ବୋଲି ଚର୍ଚ୍ଚା ଜୋର। ସାଧାରଣ ଲୋକଙ୍କ ବଚନ, ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ହୋଇଥାଇ ପାରନ୍ତି, ହେଲେ ଓଡ଼ିଶାର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଥିଲେ। କାହିଁକିନା ବିଜେଡି ସମୟରେ ଓଡ଼ିଶାରେ ଏମିତି କିଛି ଅଘଟଣ ଘଟୁନଥିଲା। ଆପଣମାନେ ଦେଖିଥିବେ, ରଥଯାତ୍ରାଠୁ ଆରମ୍ଭ କରି ବିଏମ୍ସି ଅଫିସରେ ଗଣ୍ଡଗୋଳ ପର୍ଯ୍ୟନ୍ତ ସବୁକିଛି ବିଜେପିର ବ୍ୟବସ୍ଥା। ଏକ ବର୍ଷ ଭିତରେ ବିଜେପିର ଯେଉଁ କାର୍ଯ୍ୟକଳାପ ଦେଖି ଲୋକଙ୍କ ମନରୁ ଧୀରେ ଧୀରେ ମୋହନ ସରକାର ଦୂରେଇବାକୁ ବସିଲାଣି। ଏବେ ଓଡ଼ିଶାବାସୀ ଚାହାନ୍ତି ସେଇ ନବୀନ ବାବୁଙ୍କୁ। ଓଡ଼ିଶାକୁ ବିକାଶ ଦିଗରେ ନେବା ପାଇଁ ନବୀନଙ୍କ ଆଶା ଏବେ ବି ସରିନି। ମୋହନଙ୍କ ସ୍ଥାନ ପୂରଣ କରିବେ ନବୀନ ପଟ୍ଟନାୟକ। ନିଜ ସ୍ଥାନ ଦେଇପାରନ୍ତି ମୋହନ ମାଝୀ। ଯେଉଁ ଆଶା ବିଶ୍ୱାସ ଲୋକଙ୍କ ଆଖିରେ ଥିଲା, ତାହା ମୋହନ ମାଝୀ କରି ଦେଖାଇବେ। ଶାସନରେ ରହିବ ବିଜେପି, କିନ୍ତୁ ଶାସନ ଭାର ସମ୍ଭାଳିବ ବିଜେଡି। ନବୀନ ପୁଣି ଥରେ ସକ୍ରିୟ ହୋଇ ସମ୍ଭାଳିବେ ଓଡ଼ିଶା ରାଜନୀତିର ଶାସନ ଭାର। ଆଗରୁ ଯେମିତି ଚାଲୁଥିଲା, ସେମିତି ଚାଲିବ ଓଡ଼ିଶା ରାଜନୀତି। କହିବାକୁ ଗଲେ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ପୂର୍ବତନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ରହିଛି ସୁସମ୍ପର୍କ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୁଣ୍ଡ ନୁଆଇ ପାରନ୍ତି ମୋହନ ମାଝୀ। ତେବେ ଦେଖିବାକୁ ବାକି ରହିଲା, ମୋହନ ନିଜ ଭାର ନିଜେ ସମ୍ଭାଳୁଛନ୍ତି ନା ନବୀନଙ୍କ ହାତକୁ ଟେକୁଛନ୍ତି। Report, press news.